କି ରୋଗ ହେଇଛି କୁହ।
ମୋର ଗୋଟେ ଡେଞ୍ଜର ରୋଗ ହେଇଛି।
ହଁ, ଡେଞ୍ଜର।
ମୋର ପୋଡି ଯାଇଛି।
ପୋଡି ଯାଇଛି?
ହଁ।
କଣ ପୋଡିଛି?
ମୋ ବାଳ ପୋଡି ଯାଇଛି।
ବାଳ ପୋଡି ଯାଇଛି? କେମିତି ପୋଡିଲା?
ସେ କଣ କହିବି, ଦୀପାବଳିରେ ଡ୍ୟୁଟି ଛୁଟି ହେଇଥିଲା, ଆମ ଗାଁ ଦାଣ୍ଡରେ ମୁଁ ମାଲ ଟିକେ ପିଇକି ଲୁଙ୍ଗିଟା ପିନ୍ଧିକି ବୁଲୁଥିଲି। ଶଳା କୋଉଠି ଥିଲା ଗୋଟା ବାଳୁଙ୍ଗା ଟୋକା, ଗୋଟା ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ସେ ଲୁଙ୍ଗି ଭିତରେ ପଶିଗଲା, ଗୋଟା କାନ୍ଥରେ ମାଡ଼ ହେଇଗଲା, ଏଇ ପଟ ଦେଇ ଘୁଷୁରି ଆଇଲା। ଆଉ ସେ ଯାହା ବାଳ ତ ପୋଡ଼ିଲା ପୋଡ଼ିଲା, ତା ତଳ ବି ପୋଡ଼ିଲା। କଟକରେ ଯାଇ ଗୋଟେ କାଳିଆ ଡାକ୍ତରକୁ ଦେଖେଇଲି, ସେ କହିଲା ଇଏ ଆଉ ହବ ନାହିଁ, ପୁରା ତଳ ଅଧିକ ପୋଡ଼ି ଯାଇଛି। ଆଉ ସେଇ ଦିନଠୁ ମୋ ଦେହରେ ବିଭିନ୍ନ ପ୍ରକାର ରୋଗ ଆସି ଯାଇଛି। ଆଚ୍ଛା ଦିଦି, ସବୁ ରୋଗ ଭଲ ହବ?
ଭଲ ହବ। ତମେ ପଛେ ମରିଯିବ, ତମ ରୋଗ ଭଲ ହେଇଯିବ।
ଏଇ ୟା ମା ମରି କଣ ତାକୁ ମାରିବ, ତାପରେ ରୋଗ ଭଲ କରିବ? ନା ନା, ଆଉ ବାଳ ଥବ ଯେ ସୁନୁ ପାପୁଡ଼ି ଖାଇବି ନା ପଳେଇବି?
ନାଇଁ ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ, ତମର କି ରୋଗ ହେଇଛି କୁହ।
ନା, ଜିଭଟା ହଠାତ୍ କାଇଁ ଗୋଦରା ହେଇଗଲା। ମୁଁ ଯାହା ଖାଉନି ତ, ମୁଁ ଆଉ ଖାଲି ପିଉଛି। ମୁଁ ଯାହା ପିଉଛି କାଇଁ କିଛି ସ୍ୱାଦ ଜାଣିପାରୁନି।
ଅଜା, ଅଜା, ଏ ଅଜା, ଘର ଭିତରେ ସେ ଔଷଧ ବ୍ୟାଗଟା ଟିକେ ନେଇ ଆସିଲ। ଏଇଠି ବସ।
ବୋତା
ଆ କର। ବଡ ଆ କର। ଆହୁରି ବଡ, ଆହୁରି ବଡ।
ଦିଦି।
ହଁ?
ଏଇଟା କଣ ଦେଲ?
ମିଠା।
ମିଠା ଦେଲ? କାହିଁ କିଛି ଜଣା ପଡ଼ିଲାନି।
ସାଲେପୁର ମିଠା।
ନା, କିଛି ଟା ସାଲେପୁର ମିଠା ମତେ ତମେ ଦେଲ?
ସାଲେପୁର।
କାହିଁ କିଛି ମିଠା କି ଖଟା ମୁଁ ଜାଣିପାରିଲିନି ନା।
ଔଷଧ ଖାଇଲ ପରା, ସ୍ୱାଦ ବାରି ପଡୁନ?
କିଛି ଜଣା ପଡ଼ିଲାନି।
ଜଣା ପଡ଼ିଲାନି?
ନା।
ଚାଲ ବସ, ଆଉ ଗୋଟେ ପ୍ରଶ୍ନ।
କଣ ଡବଲ ଡୋଜ?
ଚାଲ। ଅଜା, ସେ କାଳିଆ କାଚରୁ ନାଲିଆ ପାଣି ଦେଲ। ଆମର ନାଳିଆ କାଳିଆ ସବୁ।
ତମର ଖାଲି ନାଲିଆ କାଳିଆ।
ବଡ, ଆହୁରି।
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁଲା ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ?
ଏ ଅଜା, ତାଙ୍କ ରୋଗ ଭଲ ହେଇଯାଇଛି, ସେ ସ୍ୱାଦ ବାରି ପାରୁଛନ୍ତି।
ନାତିନି, କଣ କଲୁ ବେ? ମୋ ନାତିନୀର କେତେ ବୁଦ୍ଧି।
ସେ ରୋଗ ସିନା ଭଲ ହେଇଗଲା, ମୋର କଣ ଗୋଟେ ଡେଞ୍ଜର ରୋଗ ଆହୁରି ବାହାରିଲା।
ଆଉ
କଣ ସବୁ ତଳ ମୁହାଁ ହେଇ ବଙ୍କା ହେଇଗଲା। ହେଲେ ମେନ ଜିନିଷ କଣ ମୋର ଉଠିଛି? ମୋ ଆଖି ପତା କଣ ଉପରକୁ ଉଠିଗଲା। ମତେ ଆଉ କିଛି ଦେଖାଯାଉନି। ମତେ ବଡ ଜିନିଷ ଦେଖାଯାଉଛି, ଛୋଟ ଜିନିଷ କାହିଁକି ଦେଖିପାରୁନି? ହେଇ, ତମ ମୁଣ୍ଡ ଦେଖାଯାଉଛି।
ମୁଣ୍ଡ ଦେଖା।
କାଇଁ ବାଳ କିଛି ଦେଖାଯାଉନି।
ମୋର ବା ବାଳ।
ଦିଦି, ତମ ବଡ ଜିନିଷ ମତେ ଦେଖାଯାଉଛି, ହେଲେ ଛୋଟର କାଇଁ ମୁଁ ସନ୍ଧାନ ପାଉନି। ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି।
ନା ନା, ସବୁ ଦେଖିବ, ବଡ ଦେଖିବ, ଛୋଟ ଦେଖିବ। ଆଉ 500 ଦିଅ।
500 ଟଙ୍କା ଦେଇଥିଲି।
ଆଉ 500 ଦିଅ।
ଆରେ, କଥାଟା ବୁଝିପାରୁନୁ?
କୋଉ କଥା?
ଆଁ? ଆରେ, ସେଟା ଜୀବ ରୋଗ ପାଇଁ 500 ଟଙ୍କା ଦେଇଥିଲୁ।
ହଁ।
ତ ଜୀବ ରୋଗ ଭଲ ହେଇଗଲା।
ହଁ।
ସ୍ୱାଦ ଜାଣିପାରିଲୁ? ବୁଝିପାରିଲୁ ନା?
ହଁ।
ଏବେ ହେଲା ତୋର ଦେଖିପାରୁନି, ଆଖି ଦୋଷ। ତେଣୁ ଆଖିର ଟ୍ରିଟମେଣ୍ଟ ହବ। ପୁଣି ଦେଖାଗଲାଣି କଣ ହାତ ସବୁ କେପା ହେଇଗଲା, ମୁହଁଟା ବେଣ୍ଡ ହେଇଗଲାନି। ବେଶୀ ପଇସା ନବା କଥା।
ହଁ।